ଗୁଇନ୍ଦା ଉପଗ୍ରହ ନିର୍ମାଣ ଲାଗି ଜଣାଶୁଣା ଓଡ଼ିଆ ମହାକାଶ ବିଜ୍ଞାନୀ ତପନ ମିଶ୍ରଙ୍କ ବିରୋଧରେ ପାତର ଅନ୍ତର ଅଭିଯୋଗ। ତାଙ୍କୁ ଇସ୍ରୋର ମୁଖ୍ୟ କରାଇ ନ ଦେବାକୁ ମସୁଧା ହୋଇଥିବା ଚର୍ଚ୍ଚା। ଅହମ୍ମଦାବାଦ ସ୍ଥିତ ସ୍ପେସ୍ ଆପ୍ଲିକେସନ ସେଣ୍ଟରର ନିର୍ଦ୍ଦେଶକ ପଦରୁ ତପନ ମିଶ୍ରଙ୍କୁ ଅବ୍ୟାହତି ଦିଆଯାଇ ବେଙ୍ଗାଲୁରୁସ୍ଥିତ ଇସ୍ରୋର ମୁଖ୍ୟାଳୟକୁ ବଦଳି କରାଯିବା ପରେ ଜାତୀୟ ଗଣମାଧ୍ୟମରେ ଏବେ ଏଭଳି କିଛି ଚର୍ଚ୍ଚା ଲାଗି ରହିଛି।
ବିଶିଷ୍ଟ ଓଡ଼ିଆ ସ୍ପେସ୍ ସାଇଣ୍ଟିଷ୍ଟ ତପନ ମିଶ୍ରଙ୍କ ବିରୋଧରେ ପାତର ଅନ୍ତରର ଅଭିଯୋଗ। ଅହମ୍ମଦାବାଦ ସ୍ଥିତ ସ୍ପେସ୍ ଆପ୍ଲିକେସନ ସେଣ୍ଟରର ନିର୍ଦ୍ଦେଶକ ଥିବା ଏହି ଓଡ଼ିଆ ବୈଜ୍ଞାନିକଙ୍କୁ ନିଜ ପଦରୁ ଦିଆଯାଇଛି ଅବ୍ୟାହତି। ବିଶ୍ୱସ୍ତରରେ ପରିଚିତି ଲାଭ କରିଥିବା ଏହି ମହାକାଶ ବିଜ୍ଞାନୀଙ୍କର ଗୁଇନ୍ଦା ଉପଗ୍ରହ ନିର୍ମାଣରେ ବେଶ୍ ଦକ୍ଷତା ରହିଛି। ରିସାଟ୍ ଓ କାର୍ଟୋସାଟ୍ ଭଳି ଗୁଇନ୍ଦା ସାଟେଲାଇଟ୍ ତାଙ୍କରି ନେତୃତ୍ୱରେ ନିର୍ମାଣ ହୋଇ ଭାରତର ଶତ୍ରୁ ରାଷ୍ଟ୍ର ଉପରେ ସାମରିକ ବାହିନୀକୁ କଡ଼ା ନଜର ରଖିବାରେ ବେଶ୍ ସାହାଯ୍ୟ କରୁଛି। ପାକିସ୍ତାନ ବିରୋଧରେ 2016ରେ ସର୍ଜିକାଲ ଷ୍ଟ୍ରାଇକ୍ରେ ବି ଗୁଇନ୍ଦା ସାଟେଲାଇଟ୍ ହିଁ ଉପାଦେୟ ସାବ୍ୟସ୍ତ ହୋଇଥିଲା। ତେବେ ଏଭଳି ବିଜ୍ଞାନୀଙ୍କ ବିରୋଧରେ ଚକ୍ରାନ୍ତର ଗନ୍ଧ ବାରିଛନ୍ତି ଜାତୀୟ ଗଣମାଧ୍ୟମ। କାରଣ ବିଭିନ୍ନ ସ୍ପେସ୍ ଆପ୍ଲିକେସନ ସେଣ୍ଟରର ନିର୍ଦ୍ଦେଶକଙ୍କ ଭିତରୁ ଜଣକୁ ହିଁ ଇସ୍ରୋ ମୁଖ୍ୟ ଭାବେ ବଛାଯାଇଥାଏ। କିନ୍ତୁ ହଠାତ୍ ଅହମ୍ମଦାବାଦ ସ୍ପେସ୍ ଆପ୍ଲିକେସନ ସେଣ୍ଟର ନିର୍ଦ୍ଦେଶକ ପଦରୁ ବଦଳି ପଛରେ ତପନଙ୍କୁ ଇସ୍ରୋ ମୁଖ୍ୟ ଲାଗି ଦୌଡ଼ରୁ ଦୂରେଇ ରଖାଯିବାର ଚକ୍ରାନ୍ତ ଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ସେ ଇସ୍ରୋ ମୁଖ୍ୟଙ୍କ ପରାମର୍ଶଦାତା ଭାବେ ବେଙ୍ଗାଲୁରୁରେ କାର୍ଯ୍ୟ କରିବେ। 2 ଦିନ ତଳେ ଇସ୍ରୋ ପକ୍ଷରୁ ଦୁଇ ଘରୋଇ କମ୍ପାନୀ ଓ ଏକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସହ 27ଟି ସାଟେଲାଇଟ୍ ନିର୍ମାଣ ନେଇ ବୁଝାମଣା ହୋଇଥିଲା। ଏହାକୁ ତପନ ମିଶ୍ର ତୀବ୍ର ବିରୋଧ କରିଥିଲେ। ଇସ୍ରୋର ଭାବମୂର୍ତ୍ତିକୁ ନେଇ କୌଣସି ସାଲିସ କରାଯିବ ନାହିଁ ବୋଲି ସେ କହିଥିଲେ। ଏହି ଡିଲ୍କୁ ନେଇ ଇସ୍ରୋ ଚେୟାରମ୍ୟାନ୍ କେ ଶିବନଙ୍କ ସହ ତାଙ୍କର ମତପାର୍ଥକ୍ୟ ପରେ ତପନଙ୍କୁ ଅହମ୍ମଦାବାଦ ସେଣ୍ଟର ମୁଖ୍ୟ ପଦରୁ ହଟାଇ ଦିଆଯାଇଥିବା ଚର୍ଚ୍ଚା ହେଉଛି। ତେବେ ତପନଙ୍କ ଦକ୍ଷତାକୁ କେବଳ ଅହମ୍ମଦାବାଦ ସେଣ୍ଟରରେ ସୀମିତ ନ ରଖି ଇସ୍ରୋର ବିଭିନ୍ନ କେନ୍ଦ୍ରରେ ଉପଯୋଗ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଇସ୍ରୋ ପକ୍ଷରୁ ସଫେଇ ଦିଆଯାଇଛି। ଏନେଇ ତପନ କିନ୍ତୁ କିଛି ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି। ମୂଳତଃ ରାୟଗଡ଼ା ଜିଲ୍ଲାର ବାସିନ୍ଦା ତପନ ମିଶ୍ର 1984 ମସିହାରେ ଇଲେକ୍ଟ୍ରୋନିକ୍ସ ଓ ଟେଲିକମ୍ୟୁନିକେସନ ଇଞ୍ଜିନିୟରିଂରେ ଯାଦବପୁର ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ ପରେ ଇସ୍ରୋରେ ଯୋଗ ଦେଇଥିଲେ। ଏହାପରେ ପ୍ରାୟ 3 ଦଶନ୍ଧି ଧରି ସେ ମହାକାଶ ଗବେଷଣା କ୍ଷେତ୍ରରେ ଅନେକ ସଫଳତା ହାସଲ କରିଛନ୍ତି। ବିଭିନ୍ନ ଉପଗ୍ରହରେ ବ୍ୟବହୃତ ହୋଇଥିବା ରିମୋଟ ସେନ୍ସିଂ ପେଲୋଡ୍ ଓ ଆଣ୍ଟିନା ନିର୍ମାଣରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଏହା ବ୍ୟତୀତ ମାନବବିହୀନ ରେଲୱେ କ୍ରସିଂରେ ଆଗୁଆ ସୂଚନା ପ୍ରଦାନ ପାଇଁ ସାଟେଲାଇଟ୍ ଆଧାରିତ ସିଷ୍ଟମ ବିକଶିତ କରିବା ଦିଗରେ ବି ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ସେହିପରି ଭୂସ୍ଖଳନ ସମ୍ପର୍କରେ ଆଗୁଆ ସୂଚନା ପ୍ରଦାନ ପାଇଁ ପ୍ରଥମ ଥର ଲାଗି ଗଠନ ହୋଇଥିବା ଭାରତ ଓ ଆମେରିକା ମିଳିତ ପ୍ରୋଜେକ୍ଟରେ ସେ ଏବେ କାମ କରୁଥିଲେ। Bureau report, OTV.